ନଦୀ ପାଏନ୍କୁ ନେଇ ଗୁଲଗୁଲା। ରାଉରକେଲାନ ବାଲିଘାଟ ନ ତିନିଟା ବସ୍ତି ବୁଡ଼ି ଯାଇଛି। ସର୍ଦ୍ଦାର ବସ୍ତି, ପଲପଲ ବସ୍ତି ଆର୍ ନୂଆଗାଁ ବସ୍ତିନେ ଲୋକମାନେ କଲବଲ ହଉଛନ୍ ଆର୍ କହିଛନ୍ ଯେ କେନ୍ତା ହିସାବରେ ତାଙ୍କର ଘରନେ ପାଏନ୍ ଢୁକିଛି। ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବାଲୁଘାଟରେ ଲୋକମାନଙ୍କୁ କାଲି ଯେତେବେଳେ ବହୁତ ଜୋରେ କଣ୍ଟିନ୍ୟୁଅସ୍ ଲଗାଣ ବର୍ଷା ହେଲା, ତ ସେମାନଙ୍କୁ ଯେହେତୁ ୱାଟର ଲେଭେଲ୍ସ ଟିକେ ରାଇଜ୍ କଲା, ତ ଆମେ ତାଙ୍କୁ ଅଲରେଡ଼ି ସିଫ୍ଟ କରିଦେଇଛୁ। ତାଙ୍କ ପାଇଁ ଇଭେନ୍ ପୁରା କୁକ୍ଡ ଖାଇବା ବି ସେମାନଙ୍କୁ ପୁରା ପ୍ରୋଭାଇଡ଼ କରାହେଇଛି। ତା ଛଡ଼ା ଯେଉଁ ବି ତାଙ୍କର ଯେହେତୁ ଇସ୍ୟୁଜ୍ ପାଣି ଟିକେ ଆସିଛି, ତ ଆମେ ଡିସଇନଫେକ୍ସନ୍ ପାଇଁ ମୁଁ ଅଲରେଡ଼ି ଆମେ କୁହା ହେଇଯାଇଛି, ସେମାନଙ୍କୁ କରାଯିବ। ଆଉ ଯେହେତୁ ଇଲେକ୍ଟ୍ରିସିଟି ନଥିଲା, ତ ମୁଁ କନସର୍ନ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟମାନଙ୍କୁ ଏନସିଓର କରିଦେଇଛି ଯେତେ ଜଲ୍ଦି ପସିବଲ୍ ସେମାନେ ଇଲେକ୍ଟ୍ରିସିଟି ୱାଟର ଟିକେ ରିସିଭ୍ କଲା ପରେ ରିଷ୍ଟୋର କରିଦେବା ପାଇଁ।
ମନ୍ଦିରା ଡ୍ୟାମ୍ ପାଣି ଛାଡ଼ିଲେ ଏଠି ହେଉଛି। ଏଇଆ ବେଶୀ ଦିନ ପ୍ରାୟ ରହିବ ନାହିଁ। ଯଦି ମନ୍ଦିରା ଡ୍ୟାମ୍ ଆଉ ଗେଟ୍ ନ ମାନେ ଆଉ ନ ଖୋଲେ, ତାହେଲେ ଆଉ କିଛି ଅସୁବିଧା ହେବନି ବୋଲି ଆମେ ଭାବୁଛୁ। ଆସ୍ତେ ଆସ୍ତେ ପାଣି କମିଯିବ। ଏଇଟା ପ୍ରତି ବର୍ଷର ବ୍ୟବସ୍ଥା। ଏ ପାଇଁ RMC ଏବଂ ସ୍ମାର୍ଟ ସିଟି ପଦକ୍ଷେପ ନେବା ଦରକାର। ଆମେ ମାନ୍ୟବର ବିଧାୟକ ସେ ବିଷୟରେ ଚେଷ୍ଟା କରୁଛନ୍ତି। ସେମାନଙ୍କ ସହିତ ଆଲୋଚନା କରି ଏହାର କିଭଳି ଭାବରେ ସୁବନ୍ଦୋବସ୍ତ କରାଯାଇପାରିବ ଏବଂ ପରମାନେଣ୍ଟ ରିହାବିଲିଟେସନ୍ ଟାଇପ୍ର କେମିତି ହେଇପାରିବ।
ଆମର ଏଇ ବାଲୁଘାଟ ଏରିଆରୁ 50ଟା ଘର ବୁଡ଼ି ଯାଇଛି। ହଠାତ୍ ହଠାତ୍ ପାଣି ଆସିବାରୁ ଲୋକ ଇଆଡ଼େ ସିଆଡ଼େ ହେଇଗଲେ। ତଥାପି ଆମେ ସୁବିଧା କରିଦେଲୁ। ଯେଉଁ ବ୍ରାହ୍ମଣୀ ସ୍କୁଲ ଅଛି ଆମର ଏଇଠି ବାଲୁଘାଟରେ, ସେଇଠି ପ୍ରାୟ ଅଧା ଲୋକ ଅଛନ୍ତି। ଆଉ କିଛିଟା ଲୋକ ଆଉ କେଉଁଠି ଉଚ୍ଚା ଜାଗାର ଘରମାନଙ୍କରେ ଯାଇକି ରହିଛନ୍ତି।
ରାତି ସାରା ତ ଯିବା ଆସିବା ଚାଲିଛି ନା, ଭୟ ବି ଆମର ବି ଅଛି ନା, କାଳେ କେତେ ଗୁଡ଼ିଏ କେଉଁ କଥା ହେବ, ସେଇଟା ହିଁ ତ ଜାଣି ହେଉନି ନା। କାଲି ଏତେ ସ୍ପିଡ଼ରେ ପାଣି ଆସିଛି, ଆମେ କେହି ବି ସମ୍ଭାଳି ପାରିନୁ।
ପ୍ରଶାସନ ତରଫରୁ ସବୁବେଳେ ତ କୁହାହେଇଛି, ଏଥର ତ କ'ଣ ପ୍ରୋଜେକ୍ସନ୍ ଚାଲିଛି ନାଳର ନଦୀ ସହିତ ମିଶିବା ପାଇଁ, ତ ସେଇଟା ତ କମ୍ପ୍ଲିଟ୍ ହେଇନି। ଏବେ ସେଇଟା କମ୍ପ୍ଲିଟ୍ ହେଲା ପରେ ଦେଖାଯାଉ ବନ୍ୟାର ସ୍ଥିତି କ'ଣ ହେବ। ଆମେ ଶୁଣିବାକୁ ପାଉଛୁ ଏ ବର୍ଷ କମ୍ପ୍ଲିଟ୍ ହେବ କହିକି।
ପାଣି ତ ବର୍ଷାରେ ଥରେ ପଶୁଛି, ଆଉ ଅସୁବିଧା କ'ଣ? ଏମିତି ଅଛୁ, ଆଉ କ'ଣ କରିବା? ଏତେ ବଡ଼ ପରିବାର, ଜିନିଷପତ୍ର ବୋହିକି ନେଇକି କେଉଁଠିକି ଯିବୁ ଏତେ ଜିନିଷ?
ଦିନ ଯାକ ବର୍ଷା ସାରା ଲାଗିକି ରହିକିରି ପରେ ରାତି 9ଟାକୁ ଯେତେବେଳେ ବୁଡ଼ିବାକୁ ଗଲା, ଆମେ ରୋଷେଇବାସ କରିନୁ। ସେଠୁ ଘର ବୁଡ଼ିଲା ଏଠୁ, ସେଠୁ ଏଠିକି ଆସିଲୁ ସ୍କୁଲ ଠିକି, ଆଉ କ'ଣ।
RMC ତରଫନୁ ବି ସେମାନଙ୍କୁ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି ଆର୍ ତାଙ୍କୁ ଖାଇବା ପାଇଁ ଦିଆଯାଉଛି। ଆର୍ ଏଥିରେ ଲୋକମାନଙ୍କର ଯେନ୍ ଅବ୍ୟବସ୍ଥା ହେଇଛି, ଏଥିଲାଗି ସେମାନଙ୍କୁ ପଦକ୍ଷେପ ବି ନେଉଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।